ଅବସ୍ଥା ସଙ୍କଟାପନ୍ନ ଥିବା ନେଇ କହିଲା ଦିଲ୍ଲୀ ସ୍ଥିତ ଏମ୍ସ। ପୀଡ଼ିତାଙ୍କ ଶରୀରର 75% ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ବିମାନ ଯୋଗେ ନିଆଯାଇ ଅପରାହ୍ନ 4ଟା 20ରେ ନୂଆଦିଲ୍ଲୀ ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସେ ଅକ୍ସିଜେନ୍ ସପୋର୍ଟରେ ରହିଥିବା ଡାକ୍ତର ଟିମ୍ ପକ୍ଷରୁ କୁହାଯାଇଛି। ତେବେ ଡାକ୍ତରୀ ଟିମ୍ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଥିବା ନେଇ ଜଣାପଡ଼ିଛି। ଯାହା ସୂଚନା ବର୍ତ୍ତମାନ ଆସୁଛି, ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ କଡ଼ା ନଜର ରଖିଛନ୍ତି ଡାକ୍ତରୀ ଟିମ୍। ପୀଡ଼ିତାଙ୍କ ଶରୀରର 75 ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସରୁ ବିମାନ ଯୋଗେ ଅପରାହ୍ନ 4ଟା 20ରେ ନୂଆଦିଲ୍ଲୀସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ସେ ଦିଲ୍ଲୀ ଏମ୍ସର ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ବର୍ନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କର ସେଠାରେ ଚିକିତ୍ସା ଚାଲିଛି। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଅକ୍ସିଜେନ୍ ସପୋର୍ଟରେ ସେ ରହିଛନ୍ତି। ଡାକ୍ତରୀ ଟିମ୍ ତାଙ୍କ ଅବସ୍ଥା ଉପରେ କଡ଼ା ନଜର ରଖିଥିବା ନେଇ ମିଳିଛି ସୂଚନା।